ଆଜକୁ ଠିକ୍ 104 ବର୍ଷ ତଳେ ଆଜିର ଦିନରେ ଆରମ୍ଭ ହୋଇଥିଲା ଏକ ମହାସମର। ପ୍ରଥମ ଥର ପାଇଁ ହେଲା ଏକ ଏମିତି ଯୁଦ୍ଧ ଯାହା ସାରା ବିଶ୍ୱକୁ କଲା ପ୍ରଭାବିତ। 1914 ମସିହା ଜୁଲାଇ 28 ତାରିଖରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ସାରା ଦୁନିଆ ନାଚିଥିଲା ମୃତ୍ୟୁର ନାଚ। ସେତେବେଳେ ଭାରତ ପରାଧୀନ ଥିଲା, ତଥାପି ଏ ଯୁଦ୍ଧରେ ଭାଗ ନେଇଥିଲା ଆମ ଦେଶର 8 ଲକ୍ଷ ଭାରତୀୟ ସୈନିକ। ଏମାନଙ୍କ ମଧ୍ୟରୁ ପ୍ରାଣ ହରାଇଥିଲେ ପ୍ରାୟ 48,000। କାହିଁକି ହେଲା ବିଶ୍ୱଯୁଦ୍ଧ, କେମିତି ଥିଲା ବିଶ୍ୱଯୁଦ୍ଧର ବିଭୀଷିକା, କେମିତି ହେଲା ଏହାର ଅନ୍ତ, ସେସବୁ ଉପରେ ଦେଖିବା ଏ ବିଶେଷ ରିପୋର୍ଟ।
ଆଜିକୁ ଠିକ୍ 104 ବର୍ଷ ତଳେ ଜୁଲାଇ 28, 1914 ଆରମ୍ଭ ହେଲା ଏକ ମହାସମର, ଏକ ଏମିତି ମହାଯୁଦ୍ଧ ଯାହା ସାରା ବିଶ୍ୱକୁ କଲା ପ୍ରଭାବିତ। ସାରା ବିଶ୍ୱରେ ଦେଖାଗଲା ମୃତ୍ୟୁର ବିଭୀଷିକା, ସାରା ଦୁନିଆ ନାଚିଲା ମୃତ୍ୟୁର ନାଚ। ପ୍ରାୟ 1 କୋଟି ଲୋକଙ୍କ ଜୀବନ ଗଲା, ଆହତ ହେଲେ 2 କୋଟିରୁ ଅଧିକ। ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1919, ଦୀର୍ଘ 5 ବର୍ଷ ଧରି ମଧ୍ୟ ୟୁରୋପ, ଏସିଆ ଓ ଆଫ୍ରିକା ତିନିଟି ମହାଦେଶରେ ଜଳ, ସ୍ଥଳ ଓ ଆକାଶରେ ହେଲା ଘମାଘୋଟ ଲଢ଼େଇ। ପ୍ରାୟ 52 ମାସ ଧରି ଚାଲିଥିବା ଏହି ବିନାଶ ଲୀଳା ସେ ସମୟର ପିଢ଼ିଙ୍କ ପାଇଁ ଥିଲା ଜୀବନର ଦୃଷ୍ଟିକୋଣ ବଦଳାଇ ଦେବା ଭଳି ଅନୁଭବ। ହିଂସାର ଏହି ତାଣ୍ଡବରେ କବଳିତ ହୋଇଥିଲା ପ୍ରାୟ ଅର୍ଦ୍ଧେକ ପୃଥିବୀ। ଏକ ଏମିତି ଯୁଦ୍ଧ ଯାହାର କେହି କଳ୍ପନା ବି କରିନଥିଲେ, ଯେମିତି ଖେଳରୁ ମହାଭାରତ। ଛୋଟିଆ ଗୋଟେ ଘଟଣା ନେଇ ଯୁଦ୍ଧ ମଇଦାନକୁ ଡେଇଁ ପଡ଼ିଥିଲେ ଗୋଟିଏ ପରେ ଗୋଟିଏ 37ଟି ଦେଶ। ଜୁନ୍ 2014ରେ ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଫର୍ଡିନାଣ୍ଡଙ୍କୁ ହତ୍ୟା କରିଥିଲେ ସର୍ବିଆର ଜଣେ ନାଗରିକ। ଏଥିପାଇଁ ସର୍ବିଆକୁ ଦାୟୀ କରି ତା ବିରୋଧରେ ଜୁଲାଇ 28ରେ ଯୁଦ୍ଧ ଘୋଷଣା କରିଦେଲା ଅଷ୍ଟ୍ରିଆ ହଙ୍ଗେରୀ। ତାପରେ ଦୁଇ ଦେଶକୁ ସମର୍ଥନ କରି ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଗଲେ ସେତେବେଳ ବିଶ୍ୱର ପ୍ରାୟ ସବୁ ଶକ୍ତିଶାଳୀ ଦେଶ, ଆଉ ପରସ୍ପର ବିରୋଧରେ ଆରମ୍ଭ କରିଦେଲେ ଯୁଦ୍ଧ। ଏମାନଙ୍କ ଭିତରୁ ଗୋଟିଏ ପଟେ ଥିଲେ ଇଟାଲୀ, ଫ୍ରାନ୍ସ, ବ୍ରିଟେନ, ରୁଷିଆ ଓ ଆମେରିକା, ଅନ୍ୟପଟେ ଥିଲେ ଜର୍ମାନୀ, ତୁର୍କୀ, ଅଷ୍ଟ୍ରିଆ ହଙ୍ଗେରୀ, ବୁଲଗେରିଆ ଭଳି ଦେଶ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଶାସନ ଅଧୀନରେ ଥିଲା ଭାରତ। ତେଣୁ ବ୍ରିଟିଶଙ୍କ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରୁ ଯୁଦ୍ଧ ଲଢ଼ିଥିଲେ ଭାରତୀୟ ସୈନିକ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଥମ ବିଶ୍ୱଯୁଦ୍ଧରେ ଲଢ଼ିଥିଲେ ପ୍ରାୟ 8 ଲକ୍ଷ ଭାରତୀୟ ସୈନିକ। ଏମାନଙ୍କ ମଧ୍ୟରୁ 47,746 ଜଣଙ୍କର ମୃତ୍ୟୁ ହେଲା, ଆହତ ହେଲେ 65,000ରୁ ଅଧିକ ସୈନିକ। ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଭାରତର ଅର୍ଥ ବ୍ୟବସ୍ଥା ପ୍ରାୟ ଦେବାଳିଆ ହୋଇଗଲା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତରେ ବ୍ରିଟେନ ବିରୋଧରେ ଆନ୍ଦୋଳନ କରାଇବାକୁ ଉଦ୍ୟମ କରିଥିଲା ଜର୍ମାନୀ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟେନକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଥିଲେ ସେତେବେଳର ଭାରତର ନେତୃବୃନ୍ଦ। ଭାରତର ନେତାମାନେ ଆଶା କରିଥିଲେ ଯେ ଯୁଦ୍ଧରେ ବ୍ରିଟେନକୁ ସମର୍ଥନ କଲେ ଏଥିରେ ଖୁସି ହୋଇ ଇଂରେଜ ଭାରତକୁ ପୁରସ୍କାରରେ ସ୍ୱାଧୀନତା ଦେବେ ବା ସ୍ୱଶାସନର ଅଧିକାର ଦେବେ। କିନ୍ତୁ ଏମିତି କିଛି ବି ହେଲା ନାହିଁ। 5 ବର୍ଷ ଧରି ଚାଲିଥିଲା ଯୁଦ୍ଧ। ଶେଷରେ 1919 ମସିହା ଜୁନ୍ 28ରେ ଜର୍ମାନୀ କଲା ଆତ୍ମସମର୍ପଣ। ଫ୍ରାନ୍ସ, ଇଟାଲୀ ଓ ବ୍ରିଟେନ ଆଦିଙ୍କୁ ନେଇ ଗଠିତ ମିତ୍ର ଶକ୍ତି ସହ ଜର୍ମାନୀ ସନ୍ଧି କରିବାରୁ ଶେଷ ହେଲା ପ୍ରଥମ ବିଶ୍ୱଯୁଦ୍ଧ। Bureau report, News 18 Odia.